ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ଜାଗାକୁ ଆସିଛୁ ଯେଉଁ ଜାଗାରେ ବହୁତ ପୂର୍ବପୁରୁଷରୁ ଗୋଟେ ବାବା ଏଇ ଜାଗାରେ ମନ୍ଦିର କରିଥିଲେ ଏବଂ ମନ୍ଦିର କାରୁକାର୍ଯ୍ୟ ଖୁବ୍ ସୁନ୍ଦର, ପଥରରେ ଖୋଦିତ କରିକିନା ରହି ଅଛି ଏବଂ ବାବାଙ୍କର ବହୁତ ତାଙ୍କର ବହୁତ ରୋଗ ଭଲ କରିଦେଉଥିଲେ। ଏମିତି ଏକ ବାବା ଥିଲେ। ସେ ଜାଗାକୁ ଆସିଛୁ, ଆସନ୍ତୁ ସେ ଜାଗାରେ ଜାଣିବା ଏବଂ ସେ ବିଶେଷତ୍ୱ କ'ଣ ଅଛି ସେ ବିଷୟରେ ଜାଣିବା। ଏମିତି ମନ୍ଦିରକୁ ଯାଉଛୁ, ବହୁତ ପୌରାଣିକ ତଥ୍ୟ। ଆସନ୍ତୁ, ସେ ମନ୍ଦିରକୁ ଯାଉଛୁ, ଦେଖିବା। ଆମେ ଏବେ ଭାଲୁ ଘରେ ପହଞ୍ଚିଛୁ। ଭାଲୁ ଘର, ଗାଁ ନାଁଟା ଭାଲୁ ଘର। ୟା ପରେ ଜଙ୍ଗଲିଆ ରାସ୍ତା ଯିବା ପାଇଁ ମନ୍ଦିରକୁ ପଡ଼ିବ। କେତେ ଜଙ୍ଗଲ ଦେଖିପାରୁଥିବେ, ଘଞ୍ଚ ଅରଣ୍ୟରେ ମନ୍ଦିରଟି ଅଛି। ପାହାଡ଼, ଏପଟେ ନଦୀ, ସବୁଜ ମନ୍ଦିର କନଭେଣ୍ଟ ସେଣ୍ଟର ଦେଖିପାରୁଥିବେ ଏବଂ ଏ ଜାଗାରେ ଶିବ ମନ୍ଦିରଟି ମଧ୍ୟ ଗଢ଼ା ହେଇଛି ଏବଂ ପୌରାଣିକ ବହୁତ ତଥ୍ୟ ରହିଛି। ଦେଖନ୍ତୁ, ନଦୀ କୂଳରେ ମନ୍ଦିରଟି। ଏ ମନ୍ଦିର କାରୁକାର୍ଯ୍ୟ ବହୁତ ପୁରାତନ। ଆଉ ମନ୍ଦିର ନିକଟକୁ ଆମେ ନେଇଯାଉଛେ, ଦେଖିବା। ମନ୍ଦିରର କାରୁକାର୍ଯ୍ୟ ବହୁତ ଉଚ୍ଚକୋଟୀର ଏବଂ ପଥରରେ ସବୁ କରାହେଇଛି।
କି କାରୁକାର୍ଯ୍ୟ ହେଇଛି ଦେଖ, ଆଜିକାଲି ଏମିତି କାଟିକି ବନେଇ ପାରିବା?
ଏରେ କାଟିକିରି ବନେଇ ପାରିବେନି ଆଜିକାଲି। ଆଚ୍ଛା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସବୁ ପଥରରେ ଖୋଦିତ କରିକିନା କରିଛନ୍ତି। ଦେଖିପାରୁଥିବେ ଏବଂ ଭଗ୍ନାଂଶ ଅବସ୍ଥାରେ ହେଲାଣି, ଭାଙ୍ଗି ରୁଜି ଗଲାଣି ଏବଂ ମନ୍ଦିରର ସୁନ୍ଦରତା ବହୁତ ରହିଛି ଏପଟେ। ଆଉ ଏଇପଟେ ଜଙ୍ଗଲ ଭରା ମନ୍ଦିରଟିଏ। ଆଉ ଏଇଟା କେବେଠୁ ହେଇଥିଲା ଏ ମନ୍ଦିର? ଏ ମନ୍ଦିରଟା?
ଏଟା ବୋଧେ ହେଇଥିବ ତା ପୂର୍ବରୁ।
ଆଉ ଏଇ ମନ୍ଦିରରେ କ'ଣ କିଏ ରହୁଥିଲେ ଏବଂ କିଏ ଗଢ଼ିଥିଲେ ଏଇ ମନ୍ଦିରଟି?
ସେ ବାବାଙ୍କର ନାଁ ତ ମନେ ନାହିଁ।
ଆଚ୍ଛା, ବାବା ଜଣେ ଗଢ଼ିଥିଲେ।
ଜଣେ ବାବା।
ବାବା ସେ କ'ଣ ଏମିତି ସେ ବହୁତ ରୋଗ ବ୍ୟାଧି ଭଲ କରିଦେଉଥିଲେ?
ହଁ, କରୁଥିଲେ।
କ'ଣ କ'ଣ ରୋଗ ତଥାପି?
ସେତେବେଳେ ହଇଜା, ବସନ୍ତ ଏଇଗୁଡ଼ା ହୁଏ। ଏଇଗୁଡ଼ା ଇଏ ହେଲେ ସେ ବାବା ଯାଇକି ତାଙ୍କର କ'ଣ ଠାକୁରଙ୍କୁ ଇଏ କରିକି ବନ୍ଦ କରନ୍ତି। ସେତେବେଳେ ତ ଠାକୁର ମେଡ଼ିକାଲ ଡକ୍ଟର ନଥିଲେ। ସେତେବେଳେ ଇଏ
ଏ
ଗୋଟେ ଗୋଟେ ପଥର କ୍ୱିଣ୍ଟାଲ ପରେ ହବ, କେମିତି ଉଠେଇଲା ତା କଥା।
ଏରା ପଥର କ୍ୱିଣ୍ଟାଲ ପରେ ଏ ପଥର। ଆଉ ଏଇଟା କ'ଣ କେମିତି କରାହେଇଛି ଏଗୁଡ଼ା? ଏବେକା ବି ମିସ୍ତ୍ରୀ ଏଇ କାମ କରିପାରିବେନି। ସେତେବେଳେ ମିସ୍ତ୍ରୀ ଏଇଭଳିଆ କରିଦେଉଥିଲେ ନାଇଁ କି?
ପଥର କେତେ ପଥର ଦେଖୁଛ ନା, ଏପଟେ 15, ଏପଟେ 15। ଗୋଟେ ଗୋଟେ ପଥର। ତାଙ୍କର ଗବେଷଣା କିପରି କରିକି କେମିତି କ'ଣ କରିଛନ୍ତି ଦେଖୁନ ଚାରିପଟେ।
ଯୋଉ ବାବା ଯେତେବେଳେ ଥିଲେ ଏଠି, ଗୋଟେ ଶୁଣିଥିଲି ଗୋଟେ କ'ଣ ଚୋରି ହେଇଯାଇଥିଲା ତାଙ୍କର। ତାପରେ କ'ଣ?
ତାଙ୍କର ଗାଈ ଚୋରି, ଗାଈ ଥିଲେ।
କହନ୍ତି ଏଗୁଡ଼ା ଆମ ବୋପା ଗୋଷୀ ବାପାଙ୍କ ଅମଳର କଥା। ସେ ସେଗୁଡ଼ା ତ ତାଙ୍କର ଗାଈ ଥିଲେ 60 ମଣ ଗାଈ।
60?
60 ଗାଈ ଥିଲେ। 60 ଗାଈ ଥିଲେ। ବୁଢ଼ାର ବହୁତ ସମ୍ପତ୍ତି ଥିଲା। ତାଙ୍କର ବିଲବାରି ଏଗୁଡ଼ା କରିକି।
ସେଟା ବିଲ ଥିଲା ଏଇପଟେ ପାଣି ଭିତରେ?
ଏପଟେ ବିଲ ଅଛି।
କେମିତି?
ଏଇଟା ସ୍କୁଲଟା ଥିଲା ଏଇଠି।
ଏଠି ସ୍କୁଲ ଥିଲା?
ହଁ।
ସେପଟେ
ଆଗରେ ଏଇ ମାନେ ଏଇଗୁଡ଼ା ସବୁ ବିଲ ଥିଲା।
ବିଲ ଥିଲା। ଏ କ'ଣ ହେଲା ଯେ ପାଣି ହେଇଗଲା?
ରାମିଆଳ ଡ୍ୟାମ୍ ହେଲା।
ଦଣ୍ଡାଧର।
ଦଣ୍ଡାଧର।
ଡ୍ୟାମ୍ ହେଲା ପରେ ସବୁ ବୁଡ଼ିଗଲା।
ସବୁ ବୁଡ଼ିଗଲା। ସେଗୁଡ଼ା ଗାଁ ଥିଲା।
ହୁଁ ହୁଁ
12-13ଟା ଗାଁ ସେଇପଟେ ଯୋଉ ଦେଖାଯାଉଛି।
ହୁଁ ହୁଁ ସେପଟେ।
ହଁ, ସେଇଟା ହଉଛି ମୁଣ୍ଡା ସାହି।
ମୁଣ୍ଡା
ସେଠି ହଉଛି କାଠପାଳ। କାଠପାଳ ଟୋଟାଲ ବୁଡ଼ି ଯାଇଛି।
ହୁଁ ହୁଁ
ବୀରପାଳ ବୁଡ଼ିଛି। ରାଇପାଳ ବୁଡ଼ିଛି।
ଯୋଉ ହେଇ ପାଣି ଭିତରେ ଗୋଟେ କ'ଣଟା ଘରଟେ କରିଥିଲେ?
ଏଇଟା ହଉଛି ତାଙ୍କ ମନ୍ଦିର, ସେଟା ହଉଥିଲା ତାଙ୍କର ରହିବା ସ୍ଥାନ।
ସେଇଠି ପାଣି ଭିତରେ?
ପାଣି, ହଁ, ପାଣି ଭିତରେ ଯୋଉ ଘର ଥିଲା ସେଠି ରହୁଥିଲେ।
ରହୁଥିଲେ।
କିନ୍ତୁ ଏଇଟା ତାଙ୍କ ମନ୍ଦିର ତିଆରି ଥିଲା ଯେ ମନ୍ଦିର ତ ଖଣ୍ଡିଆ ହେଇକି।
ଆଉ ଯୋଉ ଗାଈ ହଜି ଯାଇଥିଲେ ତାଙ୍କର?
ଗାଈ ହଜି ନାହାନ୍ତି।
ଆଉ ଗାଞ୍ଜୁ କ'ଣ ଗାଞ୍ଜୁଆ?
ଗାଞ୍ଜୁଆ ସବୁ ଜାଲ ତିଆରି କରି ଏଇଭଳିଆ ଗାଞ୍ଜୁଆ କରିବା।
ହୁଁ ହୁଁ
ଏତେ ଏତେ ଲମ୍ବା ପଇସା ସବୁ ଅଣ୍ଟାରେ ଭିଡ଼ିକି ରଖିବେ।
ହୁଁ ହୁଁ ହୁଁ
ଗାଞ୍ଜୁଆରେ ପୁରେଇ ଦେବେ, ଅଣ୍ଟାରେ ଭିଡ଼ିଦେବେ, ଚାଲିବ। ଯେ ବୁଢ଼ା ରଖିଦେଇକି ଗଲା ଗାଧେଇ ନେଇକି।
ହୁଁ ହୁଁ
ଏଇଟା ପାଖରେ ଯାଇକି ନଈରେ ଗାଧେଇଲା।
ହୁଁ ହୁଁ
ଗାଧେଇକି ଆଇଲା ବେଳକୁ ଆଉ ତା ପଇସା ଗାଞ୍ଜୁଆ ନାହିଁ।
ନାହିଁ।
ସେଠୁ କିଏ ଇଏ କଲା? ସେଠୁ ଗାଁ ଯାକ ସମସ୍ତଙ୍କୁ ଡାକିକି, ଏଠି ଯେତେ ଥିଲେ ବୀରପାଳ, ସମସ୍ତଙ୍କୁ ଡାକିକି କାଡ଼ି ଗାଈ ବାନ୍ଧି ନିୟମ ଫିୟମ କରିକି ଜାଣିକି ପଇସା କେହି ମଙ୍ଗିଲେ ନାହିଁ।
ହୁଁ ହୁଁ
ଆଉ ତାଙ୍କ କର୍ମ କଥା, ଯିଏ ଯାହାର କଥା ଆଉ।
ନିୟମ କଲା କରିଦେଲେ ଆଉ।
ନିୟମ କରିଦେଇକି ଗଲେ ଆଉ।
ସମସ୍ତେ ଗାଁ ସାରା।
ଗାଁ ଯାକ, ହଁ, ସମସ୍ତେ ନିୟମ କଲେ। ଇଏ ଯୋଉଟା ଇଏ କରିଥିଲେ ସେଇଟା ସେ ବୁଝିଲେ ଆଉ।
ହୁଁ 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 ଆଚ୍ଛା, ସେତେବେଳେ ତାପରେ କ'ଣ ହେଲା ପରବର୍ତ୍ତୀ ସମୟରେ?
ତାପରେ ଡ୍ୟାମ୍ ହେଲା, ଡ୍ୟାମ୍ ହେଲାଠୁ ବୁଡ଼ିଲା ଆଉ।
ବାବା ହେଠୁ କୁଆଡ଼େ ଗଲେ?
ବାବା ବାବା ଯାଇଥିଲେ, ସେ ଗୁଣି ଜାଣନ୍ତି କ'ଣ ଜାଣିଥିଲେ, ଯାଇଥିଲେ ଜଙ୍ଘିରା।
ହୁଁ ହୁଁ
ଜଙ୍ଘିରା ଯାଇଥିଲେ, ସେଠି ହଇଜା ଲାଗିଥିଲା। ସେ ହଇଜା ଲାଗିଥିଲା ଯେତେବେଳେ ଯାଇଥିଲେ ସେଠି, ତାଙ୍କର ହଇଜା ବନ୍ଦ କଲେ, ରହିଲେ, ଆସୁଥିଲେ ରାସ୍ତାରେ କ'ଣ ବୁଢ଼ାକୁ ଝାଡ଼ା ହେଲା କି କ'ଣ, ବୁଢ଼ା ଗଲେ ଆଉ।
ହୁଁ ହୁଁ ତାପରେ ଯୋଉ ପଇସା ହଜିଗଲା, ତାପରେ ଗାଁରେ କେମିତି ଜାଣିଲେ, କିଏ କେମିତି ପାଇଲା କି କ'ଣ ଯୋଉ ନିୟମ କଲେ କିଛି?
ଏରା ଆମେ ଆଉ କିଟା ଜାଣିଛୁ ଯେ ଆମେ।
ସେମିତି କିଛି ସୂଚନା ଆସିଥିବ ନା ତାଙ୍କ ପାଖକୁ ଏମିତି କିଛି?
ନା ବୋଇଲେ ଜଣେ ତାଙ୍କର ମାନେ ଆଉ ଏଇନେ ଅଂଶ ବି ରହିଲା ନାହିଁ ଗାଁରେ ଗୋଟେ।
ତାଙ୍କ ଅଂଶ ବିଶେଷ ବି ସମସ୍ତେ ମରିଗଲେ।
ହଁ।
ଯିଏ ଚୋରି କରି ନେଇଥିଲେ ବାବାଙ୍କର।
ମାନେ ସବୁ ଯାଇଛନ୍ତି, ଖାଲି ଝିଅ ଗୋଟେ ଅଛି, ତା ବୋହୂଟେ, ବୋହୂ ଦୁଇଟା ଅଛନ୍ତି, ଝିଅଟେ ଅଛି, ନହେଲେ ଆଉ କେହି ନାହାନ୍ତି।
ସେ ବଂଶ ନିପାତ ହେଇଗଲେ।
ନିପାତ ହେଇଗଲା।
ଆଉ ଏମିତି ଏକ ମନ୍ଦିର ଅଛି ଯୋଉ ମନ୍ଦିର
ସେତେବେଳେ ସତ ଥିଲା, ଯାହା କହୁଥିଲେ ଲୋକ ସତ କହୁଥିଲେ, ସେଟା ନିୟମ ପ୍ରମାଣ।
ସତ।
ସେଟା ଆଜି ପର୍ଯ୍ୟନ୍ତ ଲୋକମାନେ ନିୟମ କହିଲେ ସମସ୍ତେ ଡରନ୍ତି।
ଡରନ୍ତି ସେତେବେଳେ।
ସେଟା ଭୁଲ କରିଥିଲେ ନିହାତି ଲାଗିଯିବ ସେଟା।
ସେତେବେଳେ ସତ କହୁଥିଲେ ଲୋକ। ଏବେ ତ ମିଛ ଦୁନିଆ, ମିଛ।
ସତ କହୁଥିଲେ ନାଇଁ, ପଥର ଗୁଡ଼ା ସେ ବୁଢ଼ା ଯେମିତି ବସିଥିବ, ସେ ବୁଢ଼ା ଉଠିଗଲେ ଦି ଜଣ ଲୋକ ଧରିକି ପଥର ଉଠଉଥିଲେ।
ସେ ଉଠିଗଲେ।
ବୁଢ଼ା ଯଦି ଏମିତି ପଥର ବସିଥିବ, ବୁଢ଼ା ଉଠିକି ପଳେଇବ, ସେ ପଥରଟା ଦି ଜଣ ଲୋକ ଟେକି ନେଇକି
ଟାକିରେ ବଡ଼ ବଡ଼ ପଥର, ଏଇଗୁଡ଼ା ପଥର ଦି ଜଣ ଲୋକ ଟେକି।
ମାନେ ଗୋଟେ ଗୋଟେ କ୍ୱିଣ୍ଟାଲ, 1.5 କ୍ୱିଣ୍ଟାଲ ବି ହେଇଯାଇପାରେ। ସେମିତି ପଥର ଧରିକି ଏଗୁଡ଼ା ଉପରକୁ ଉଠେଇଛନ୍ତି।
ଉପରୁ ଦେଖ କେମିତି କରିଛନ୍ତି।
ସେଟା ତ ଉଠେଇ ହବ ଯେ ଏପଟେ ଉଠିଲେ ଦେଖନ୍ତୁ, ମାନେ ପୁରା ଏତିକି, ଏଇଟା ନା ଏତିକି ଓସାର କାନ୍ଥ ତାର।
ଏଇଟା
ଏତିକି ଓସାର।
କାନ୍ଥଟା।
ତାର ତ ଉଠେଇଥିଲୁ ଆମେ ଥରେ ଗୋଟେ।
ଏଇଟା ଉଠିଲୁ ଟିକେ କାଟ କାଟ।
ସମସ୍ତେ।
ଦି ଜଣ ନାଇଁ କି?
ମଲା କେଡ଼େ ଉଷାର ଦେଖ ପଥରଟା।
ଆଉ ଦେଖନ୍ତୁ କେତେ ବଡ଼ ପଥର, ସେଇ ଜାଗାରେ ହିଁ ଟନ୍ ଟନ୍ ପଥର।
ଏଗୁଡ଼ାକ ହାତରେ ଉଠା ହେଇଛି।
ହାତ
ହାତରେ ଉଠା ହେଇଛି ନିଜେ।
ହାତରେ ନିଜେ ଉଠେଇଛନ୍ତି, କିନ୍ତୁ ସେ ବାବା
ବାବା ବସିବେ ମାନେ ଯେମିତି ତ୍ରେତୟା ଯୁଗରେ ନଳ ଯଦି ପଥରଟା ଛୁଇଁଗଲେ ସେ ପଥରଟା ଭାଗେ, ସେଇଭଳିଆ ତାଙ୍କର ଗୋଟେ ହାତ ଥିଲା ଆଉ।
ବାବାଙ୍କର ଥିଲା ମହିମା ଯେ ବସିଥିବେ, ଉଠିଗଲେ ପଥର ଉଠିଯିବ ଆଉ।
ଯଦି ବାବା ଛୁଇଁ ଦେଲେ ହେଲେ ପଥରଟା ଉଠିଲା ଟାଙ୍ଗି ଆଉ।
ବହୁତ ଚମତ୍କାର ବାବା ଥିଲେ। ଆଉ ସେତେବେଳେ ସିମେଣ୍ଟ ନଥିଲା ନା ବହୁତ?
ନାଇଁ, ଏଗୁଡ଼ା ଚୂନ।
ଚୂନରେ ସବୁ କରାହେଇଛି, ସିମେଣ୍ଟ ସେତେବେଳେ ନଥିଲା, ସବୁ ଚୂନରେ କରିଛନ୍ତି।
ଏଗୁଡ଼ା ସବୁ ଚୂନରେ କାମ। ଇଟାରେ ଏମିତି ବନେଇ ପାରିବେ, ଦେଖୁନ ପଥରକୁ କାଟିକି କେମିତି ଡିଜାଇନ କରିକି।
ପୁରା ସାଇଜରେ ବାଗରେ ପୁରା ବନା ହେଇଛି।
ପଥର ଗଳିବ।
ଏଠିକି ତୁ ଏଇଠୁ।